କୋଟି ଓଡ଼ିଆର ପ୍ରାଣର ଠାକୁରଙ୍କୁ ସର୍ବସମ୍ମୁଖରେ କାହିଁକି ଅସମ୍ମାନ? ଜଗାର ଚନ୍ଦନ ପୋଛି ରାଗିଗଲେ, ତଥାପି ଦଇତାପତି କେମିତି ଚୁପ୍ ରହିଲେ? ଯେଉଁ ଠାକୁର ପ୍ରେମରେ ବ୍ରହ୍ମାଣ୍ଡ ପାଗଳ, ଟିକେ ସାନ୍ନିଧ୍ୟ ପାଇଁ ଭକ୍ତ ବ୍ୟାକୁଳ, ସେଇ ଠାକୁରକୁ ମନ୍ଦିରରେ ବସାଇ ଦାଣ୍ଡରେ ଅସମ୍ମାନ କରିବା କେତେ ଠିକ୍? କାଳିଆର ଚନ୍ଦନରେ କ'ଣ ଅସୁବିଧା ଥିଲା ଯେଉଁଥିପାଇଁ ମମତା ପୋଛିଦେଲେ? ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? ରାଜକୋଷରୁ ଟଙ୍କା ନେଲେ, ମନ୍ଦିର ଗଢ଼ିଲେ, ଗଢ଼ନ୍ତୁ, ଭଲ କଥା। ହେଲେ ଭକ୍ତି କମ୍, ପ୍ରଚାର ଅଧିକ କଲେ। ଯଦି ଭକ୍ତି ଥାନ୍ତା, ଟିକେ ମାତ୍ର ସମ୍ମାନ ଥାନ୍ତା, କୋଟି ଓଡ଼ିଆର କାଳିଆକୁ ଏମିତି ଅସମ୍ମାନ କରିନଥାନ୍ତେ। ସର୍ବସମ୍ମୁଖରେ ଦଇତାପତି ରାମକୃଷ୍ଣ ଦାସମହାପାତ୍ର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଥାରେ ଚନ୍ଦନ ଲଗାଉଛନ୍ତି, ଆଉ ତତ୍କ୍ଷଣାତ ଦିଦି ପୋଛି ଦେଇ ରାଗରେ ଫଁ ଫଁ ହେଉଛନ୍ତି। କଥା କେବଳ ଏତିକି, କାଳିଆର ଚନ୍ଦନରେ ଅସୁବିଧା କ'ଣ? କାହିଁକି ଏପରି ବ୍ୟବହାର କରି ମଥାରୁ ପୋଛି ପକାଇଲେ ଦିଦି? ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ସେ, କୋଟି ଓଡ଼ିଆର ପ୍ରାଣ ଧନ ସେ। ଏ ଓଡ଼ିଆ ଜାତି ଭୋକରେ ମରିଯିବ ପଛେ ତା 60 ପଉଟିରେ ଭାଗ ବସାଏନି। ବାଡ଼ିରେ ଫଳଟିଏ ହେଲେ ପ୍ରଥମେ କାଳିଆକୁ ଖୁଆଏ। ଶୁଭ କାର୍ଯ୍ୟଟିଏ ହେଲେ ପ୍ରଥମେ ସେଇ କାଳିଆକୁ ନିମନ୍ତ୍ରଣ ପଠାଏ। ତାର ଦର୍ଶନ ପାଇଁ ପାଗଳ ହୁଏ, ତାର ଆଖିରେ ଆଖି ମିଶାଇବାକୁ ବ୍ୟାକୁଳ ହୁଏ। ମଥାରେ ଚନ୍ଦନ, ହାତରେ ଦୁଇଟି ଶୁଖିଲା ଅଭଡ଼ା ଧରି ନିଜକୁ କୃତାର୍ଥ ମଣେ। ହେଲେ ସେହି କାଳିଆର ମନ୍ଦିର ଗଢ଼ି ବାହା ବାହା ନେଉଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଚନ୍ଦନକୁ ରାଗରେ ପୋଛି ପକାଇଲେ, ଆଉ ପ୍ରାଣ ପ୍ରତିଷ୍ଠା କରିବାକୁ ଯାଇଥିବା ପୁରୀର ଦଇତାପତି ନୀରବ ଦ୍ରଷ୍ଟା ସାଜିଲେ। କେବଳ ଏତିକି ନୁହେଁ, ଚାରିଧାମରୁ ଅନ୍ୟତମ ଧାମ ମୋ ଶ୍ରୀକ୍ଷେତ୍ର ଧାମକୁ ବି ମମତା ଚୋରି କରିବାକୁ ଉଦ୍ୟମ କଲେ। ଦୀଘାରେ ମନ୍ଦିର ତୋଳି ଜଗନ୍ନାଥ ଧାମ କହିବାକୁ ପଛାଇଲେନି। ହେଲେ ଏକାଧିକ ସେବାୟତ ଦଇତାପତି ଆମ ପୁରୀରୁ ଯାଇଥିଲେ ସୁଦ୍ଧା କେହି ପଦୁଟିଏ କହିଲେନି। ପ୍ରତିବାଦ କଥା ଛାଡ଼ନ୍ତୁ, ବରଂ ଗଣ୍ଠିଲିରେ ଦକ୍ଷିଣା ଆଉ ଗାମୁଛାରେ ମୋଟା ପାଉଣା ବାନ୍ଧି ଫେରି ଆସିଲେ। ଏକଥା ଆଜି ପଚାରିବାର ସମୟ ଆସିଛି, ଦିଦି, ତୁମର କାଳିଆ ଚନ୍ଦନରେ ଅସୁବିଧା କେଉଁଠି? ମନ୍ଦିର ପଛରେ ଭକ୍ତି ନା ରାଜନୀତି? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।